ଆପଣଙ୍କ ଅପରେସନ ସକ୍ସେସ୍। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର। ମୋର କୌଣସି ପ୍ରୋବ୍ଲେମ୍ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେଲେ ଡକ୍ଟର, ମୁଁ ଯେବେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କ'ଣ ପାଇଁ? କିଏ?
ମୋ ମା।
ଏ ମାଙ୍କ କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରେଇଛନ୍ତି, ତ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି। ଅନେକ ଥର ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି। ମୋ ମା ତାର ବାକି ତକ ଜୀବନ ଏଇଠି ରହିଲେ ହିଁ ଶାନ୍ତିରେ ରହିପାରିବେ। ମନା କରନ୍ତୁନି।
ହେଲେ ତାଙ୍କୁ ଏମିତି ତଳେ ବସେଇଛନ୍ତି କାହିଁକି?
ନାଇଁ।
ନାଇଁ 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 ନାଇଁ, ତଳେ ବସିବା ଠିକ ହଉନି ମ୍ୟାଡ଼ାମ। ଆପଣ ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ତଳେ ବସନ୍ତୁନି। ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ଆରାମରେ ବସନ୍ତୁ। ଦେହ ଭଲ ଲାଗୁଛି ତ? ଆରାମରେ ବସନ୍ତୁ, ଟେନସନ୍ ନିଅନ୍ତୁନି, ଦେହ ଭଲ ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଏବେ ବି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥାକୁ ସେ ମନେ ନଥାଏ। ତା ମନରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଚିହ୍ନା ପୁଅଟିକୁ ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା ମ୍ୟାଡ଼ାମ, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ କଣ ତା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା ମ୍ୟାଡ଼ାମ, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରାଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ, କୁହ ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ରହୁନି, ପ୍ଲିଜ ଦୟାକରି କୁହ, ସେ ପୁଅ ଏବେ କୋଉଠି ଅଛି? କୁହ, please।
କେମିତି ମା? ମା ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି? ଆରେ, ତୁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲି ଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ମା ତା ପୁଅକୁ କହିଥିଲା, "ଏ ପୁଅ, ମୁଁ ତ ଅଧା ରାତିର ସାଥୀ", ସେଇ ପୁଅ ତା ମାକୁ ଧରି ଏ ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମୋ ଜୀବନରେ ମୋ ମାକୁ ଭୁଲ ବୁଝି କେତେ ବଡ଼ ଅପରାଧ କରିଛି ମୁଁ ବୁଝି ସାରିଛି। ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମା।
ଏଇଟା ପିଠିରେ ବସେଇକି ନେଉଛ।
ମୁଁ ଜାଣିଛି, ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିପାରିବୁ। ହେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋରେ କୃଷ୍ଣ ନା ତୋରି ଆଗରେ ମରିଯାଉ।
କୃଷ୍ଣ!
ମା! ହେ ମା, ତୁ ଆଉ କାହିଁକି ମୋ ପାଇଁ କାନ୍ଦୁଛୁ ଲୋ? ଦେ, ମୋ ତଣ୍ଟି ଚିପି ମତେ ମାରିଦେ, ମୁଁ ମରିବାକୁ ଚାହେଁ ମା, ମାରେ ମତେ, ମାରୁନୁ। ହେ ମା, ମୁଁ ତ ମରିବି, ହେଲେ ମୁଁ ମରିବାକୁ ତତେ ମୁଁ ବଞ୍ଚେଇ ଦେବି ମା। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ ଲୋ। ତୋର ଏଇ ମୋ କୃଷ୍ଣା କରିବ, କୃଷ୍ଣା। ଏଇ କୃଷ୍ଣା ତୋର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରିছে, ଭଲ କରିଛି ମା। ହେଲେ ତୋ ପାଇଁ ସେ ଅବହେଳା କରିଛି, ମୋର ଭୁଲ ହେଇଯାଇଛି ମା। ଚାଲ, ମୋ ସାଙ୍ଗରେ ମେଡିକାଲ ଚାଲ, ତୋର କିଛି ହବନି। ଆରେ ଚାଲେ। ଏ ମା, ଚାଲୁନୁ, ଆଗରୁ ଯେମିତି ତତେ ମୋ ପିଠିରେ ପକେଇ ବୁଲା, ଆଜି ଏ କୃଷ୍ଣା ତତେ ତା ପିଠିରେ ପକେଇ ଆଉ ଗାଡ଼ିକି ନୁହଁ, ସିଧା ଉଠିକି ନେଇକି ଯିବ। ଚାଲେ। ଏ ମା, ତୁ କହୁଥିଲୁ ମା, ଏ କୃଷ୍ଣା ବଞ୍ଚିଥିଲା ଯେ ତୋର କେବେ କିଛି ହବନି ବୋଲି। ଦେଖୁନୁ, ଏ ଅଯୋଗ୍ୟ ପଦାର୍ଥଟା ପରା ବଞ୍ଚିଛି, ତୋର କେମିତି କଣ ହବ ଲୋ? ତୋର କିଛି ହବନି ମା, ମୁଁ ତତେ ଭଲ କରିଦେବି। ମୋ ସାଙ୍ଗରେ ମେଡିକାଲ ଚାଲ, ତୋର କିଛି ହବନି ମା, ତୁ ଆହୁରି ଅନେକ ଦିନ ବଞ୍ଚିବୁ। ଚାଲେ।